ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଏବେ ଦେଖନ୍ତୁ, ମୋ ପୁଅର ନୂଆ କମ୍ପ୍ୟୁଟର ଚେୟାର ଆସିଛି।
ଚିଣ୍ଟୁ ଭାଇକୁ ବାବା ଆଜି ଗୋଟେ କମ୍ପ୍ୟୁଟର ଚେୟାର କିଣେଇଲେ।
ଭଲ ଲାଗୁଛି ଚେୟାରରେ? ସେଇଭଳିଆ ଭଲ ପାଠ ପଢିବାକୁ ଚେଷ୍ଟା କର।
ଆଉ ଦେଖନ୍ତୁ, କହୁନୁ ଟ୍ରେନ୍ ଆକ୍ସିଡେଣ୍ଟ।
କେମିତି ଲାଗୁଛି ଚିଣ୍ଟୁ ଭାଇ? ଖାଲି ବସିକି କୋଡିଂ କରିବୁ ହେଲା, ଉଠିଥିବୁ ଦେଖିବୁ। ମମି କଣ କରୁଛୁ?
ରୋଷେଇ ସରିଲାଣି, ଡାଲି ପନିର କରିଛି, ପୁଣି ଶାଗ କାଟୁଛି। ଏବେ ଆମେ ଖାଉଛୁ ଶାଗ ଭଜା, ପନିର ତରକାରୀ, ଡାଲି ଆଉ ସାଲାଡ଼।
ବୁଲୁନୁ ଟିକେ ମମି ଘିରି ଘିରି।
ଚିଣ୍ଟୁର ଆସିଛି କମ୍ପ୍ୟୁଟର ଚେୟାର। ସେ ମତେ ଜବରଦସ୍ତି ଏଇଥିରେ ବସଉଛି। ମୁଁ ଗୋଟେ ବୁଢା ଚେୟାର ଆଣିଛି। ମୁଁ କହିଲି ଗୋଟେ ଛୋଟ ଚେୟାର ଆଣି।
ମମି ପାଇଁ ବୁଢା ଚେୟାର।
ବୁଢା ଚେୟାର।
କହି ବୁଲି ଯାଉଛି।
ଆଉ ଛୋଟ ଚେୟାରଟା, ତୁ ପାଠ ପଢିବୁ, ତୁ ବସିକି ଏଇଠି ପଢୁଛୁ।
ବାପାଙ୍କୁ ମୁଁ କହିଲି ଯୋଉ ଫିକ୍ସ ଚେୟାର ସେଥିରେ କରିଥିଲେ ସେଇଟା ନେଇଯିବ।
ହଁ।
ନାଇଁ, ମୋ ପାଖଟା କାଟିବ।
ହଁ, ଟିକେ ଯେମିତି ପାଠ ବସିକି ପଢି ପକଉଛି।